କେମିତି ରହିଛି ଘଟଣାସ୍ଥଳର ଚିତ୍ର, ଆଉ ଅଧିକ ସୂଚନା ପାଇଁ ପ୍ରତିନିଧି ଅନିଲ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ପୁରା ଚିତ୍ର କ'ଣ ଘଟଣାସ୍ଥଳର? ବର୍ତ୍ତମାନ ସମୟରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ସାରିଲାଣି କି? ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି ଯାତ୍ରୀଙ୍କର?
ନିଶ୍ଚିତ ଭାବେ ମୁକେଶ, ଆପଣ ସେ ଚିତ୍ର ପ୍ରଥମେ ଦେଖାଇ ଦେବାକୁ ଚାହିଁବି। ଯେଉଁ ବଡ଼ ଧରଣର ଗୋଟେ ବସ୍ ଦୁର୍ଘଟଣା ହେଇଛି ଯାଜପୁରର ଯେଉଁ ଧର୍ମଶାଳା ଥାନା ଅଧୀନ ବାରବାଟୀ ଠାରେ ବସ୍ ଦୁର୍ଘଟଣା ହେଇଛି। ଆପଣ ଦେଖିପାରୁଥିବେ ଏ ବସ୍ ଦୁର୍ଘଟଣା ସ୍ଥଳର ଚିତ୍ର ଯେ ଗୋଟେ ଓଭରବ୍ରିଜ ଉପରୁ କଟକରୁ ଯେତେବେଳେ କଲିକତା ଯାଉଥିଲା କାଳିଆ ନନା ନାମକ ଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ତଳକୁ ଖସି ପଡ଼ିଛି, ଯାହାଫଳରେ ଅନେକ ଯାତ୍ରୀ ଆହତ ହେଇଥିବାର ଖବର ଆସୁଛି। ତ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଧର୍ମଶାଳା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ସମୟରେ ଯେଉଁମାନେ ଗୁରୁତର ହେବେ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯିବ। ବର୍ତ୍ତମାନ ସେ ବସ୍ର ଚିତ୍ର ଆପଣ ଦେଖିପାରୁଥିବେ କେମିତି ଅଗ୍ନିଶମ ବାହିନୀର କର୍ମଚାରୀମାନେ ଅଛନ୍ତି, ସ୍ଥାନୀୟ ପୋଲିସର କର୍ମଚାରୀମାନେ ଅଛନ୍ତି, କିପରି ଯେ ସୁରକ୍ଷିତ ସମସ୍ତଙ୍କୁ ରେସ୍କ୍ୟୁ କରାଯାଇ ସାରିଛି ବର୍ତ୍ତମାନ ସୁଦ୍ଧା। ଅନ୍ୟ ଯଦି କହିବା କୌଣସି ଯାତ୍ରୀ ବର୍ତ୍ତମାନ ଆ ଭିତରେ ନଥିବାର ଯାହା ସୂଚନା ଦେଉଛନ୍ତି ପୋଲିସ କର୍ମଚାରୀମାନେ। କିନ୍ତୁ ଦେଖନ୍ତୁ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଯେହେତୁ ଭାରସାମ୍ୟ ହଲେଇଛି ଏବଂ ଯେତେବେଳେ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥରେ ଇଏ ଉପର ଦେଇ ଯାତ୍ରୀ ଯାଉଥିଲା, ଯେହେତୁ ବାରବାଟୀଟି ଗୋଟେ ବଡ଼ ବ୍ୟସ୍ତବହୁଳ ଅଞ୍ଚଳ, ତେଣୁ ସେଠି ଟ୍ରାଫିକ ସମସ୍ୟା ପାଇଁ ଓଭରବ୍ରିଜ କରାଯାଇଛି। ସେଇ ଓଭରବ୍ରିଜ ଉପରେ ବସ୍ଟି ଯିବା ସମୟରେ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ତଳକୁ ଖସି ପଡ଼ିଛି। ଆପଣ ସେ ଚିତ୍ର ଦେଖିପାରୁଥିବେ। ଆମେ ଅନ୍ୟପଟର ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବା। ତେଣୁ ଲୋକଙ୍କର ଯେହେତୁ ବସ୍ଟି କଟକରୁ ବାହାରିଥିଲା ଏବଂ କଲିକତା ଅଭିମୁଖେ ଯାତ୍ରା କରୁଥିଲା, ତେଣୁ ନିହାତି ଭାବରେ କୁହାଯାଇପାରେ ଯାତ୍ରୀମାନେ ସମସ୍ତେ ଚାହିଁଥିଲେ, କୌଣସି ଯାତ୍ରୀ ଯେହେତୁ ଶୋଇ ନଥିଲେ, ତେଣୁ ବଡ଼ ଦୁର୍ଘଟଣାରୁ ମଧ୍ୟ ରୋକାଯାଇପାରିଛି। କିନ୍ତୁ ବସ୍ର ଚିତ୍ର ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ବସ୍ଟି ବାମ ସାଇଡ୍ କି ପଲଟି ଖାଇଛି ଏବଂ ଦେଖିବେ ଓଭରବ୍ରିଜ ଉପରୁ ବସ୍ଟି ସମ୍ପୂର୍ଣ୍ଣ ଭାବରେ ତଳକୁ ଯେହେତୁ ଗଳି ପଡ଼ିଛି, ନିହାତି ଭାବରେ ବହୁତ କ୍ଷତି ମଧ୍ୟ ହେଇଛି। ଅନ୍ୟପଟେ ଆଗର ବର୍ତ୍ତମାନ ଦୃଶ୍ୟ ଦେଖେଇବା, ଯେହେତୁ ବସ୍ଟି ଚାପି ହେଇଯାଇଛି, ତାର ଅଧା ଅଂଶ ଭାଙ୍ଗି ଯାଇଛି। ନିହାତି ଭାବରେ ଆହତ ଯେଉଁମାନେ ହେଇଥିବେ ନିଶ୍ଚିତ ଭାବରେ ଗୁରୁତର ମଧ୍ୟ ହେଇଥିବେ, କାରଣ ଏଇ ଯେଉଁ ଚିତ୍ର ହିଁ ବୟାନ କରୁଛି ଆକ୍ସିଡେଣ୍ଟଟି ବହୁତ, ଦୁର୍ଘଟଣାଟି ବହୁତ ବଡ଼ ଧରଣର ଦୁର୍ଘଟଣା ରହିଛି। ଆପଣ ସେ ଚିତ୍ର ଦେଖିବାକୁ ଚାହୁଁଛୁ, ଆପଣ ସେ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ସ୍ଥାନୀୟ ପୋଲିସ କର୍ମଚାରୀମାନେ ଅଛନ୍ତି, ସମସ୍ତେ ଅଛନ୍ତି, କିପରି ଭାବରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଇଛି। ତେଣୁ ଏସ୍ପି ମଧ୍ୟ ଘଟଣା, ଯାଜପୁର ଏସ୍ପି ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ପରିସ୍ଥିତି ତଦାରଖ କରୁଛନ୍ତି, କିପରି ଭାବରେ ଯେଉଁ ଜନଗହଳି ରହିଛି, ଯେଉଁ କ୍ରାଉଡ୍ ରହିଛି ତାକୁ କେମିତି ହଟାଯିବ, ପରବର୍ତ୍ତୀ ସମୟରେ ବସ୍କୁ କେମିତି ସ୍ଥାନରୁ ଉଠାଯିବ। କାରଣ ଯେହେତୁ କୁହାଯାଉଛି ପ୍ରାଥମିକ ପର୍ଯ୍ୟାୟରେ ବସ୍ରେ କୌଣସି ଯାତ୍ରୀ ନାହାନ୍ତି, ହୁଏତ ଯଦି କିଏ ବି ରହିଯାଇଥାଇ ପାରନ୍ତି, ଚାପି ହେଇଥାଇ ପାରନ୍ତି, ତାହା ମଧ୍ୟ କହିବା ଅସମ୍ଭବ ନୁହେଁ। ତେଣୁ ସମସ୍ତଙ୍କର ସେଇ ଦୃଷ୍ଟି ରହିଛି। ଯାଜପୁର ଏସ୍ପି ନିଜେ ଘଟଣାସ୍ଥଳରେ ଅଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ବସ୍ର ସମ୍ମୁଖ ଭାଗର ଚିତ୍ର ରହିଛି, ବସ୍ଟି କିପରି ତଳକୁ ଖସି ପଡ଼ିଛି ଏବଂ ଯେଉଁ ଯାତ୍ରୀମାନେ ରହିଥିଲେ ସେମାନେ ଆହତ ହେଇଛନ୍ତି। ବସ୍ରେ ଅନେକ ମହିଳା ଥିଲେ, ମହିଳା ଯାତ୍ରୀ ଥିଲେ ଏବଂ ପୁରୁଷ ଥିଲେ, ଭାଇ ରୁହ, ଯାତ୍ରୀ ଥିଲେ। ତେଣୁ ନିହାତି ଭାବରେ ଗୋଟେ ବଡ଼ ଦୁର୍ଘଟଣାକୁ ରୋକାଯାଇ ପାରିଛି। କିନ୍ତୁ ଯେହେତୁ କାହାର ମୃତାହତର କୌଣସି ଖବର ନାହିଁ, କିନ୍ତୁ ଆହତ ଅନେକ ହେଇଥିବେ ବୋଲି ଯାହା ସୂଚନା ଆସୁଛି। ଦେଖୁଥିବେ ଯାଜପୁର ଏସ୍ପି ବର୍ତ୍ତମାନ ବସ୍ ପାଖରେ ରହିଛନ୍ତି ଏବଂ ବସ୍ ଭିତରକୁ ତନଖି କରୁଛନ୍ତି, କିଏ କାଳେ ରହିଯାଇଥିବେ। ଯାଜପୁର ଏସ୍ପି ନିଜେ ଘଟଣାସ୍ଥଳରେ ଅଛନ୍ତି ଏବଂ ବସ୍କୁ ଟର୍ଚ୍ଚ ମାରି ଦେଖୁଛନ୍ତି କାଳେ କୌଣସି ଯାତ୍ରୀ ଭିତରେ ରହିଯାଇଥିବେ କି ନାହିଁ। ଏସ୍ପି ନିଜେ ଏହାର ତନଖି କରୁଛନ୍ତି। ଅନ୍ୟପଟେ 108 ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ରହିଛି, କିପରି ଯଦି କୌଣସି ଗୁରୁତର ଯାତ୍ରୀ କିମ୍ବା କିଏ ରେସ୍କ୍ୟୁ ହୁଅନ୍ତି ସେମାନଙ୍କୁ ସାଙ୍ଗେ ସାଙ୍ଗେ କେମିତି ମେଡିକାଲରେ ପହଞ୍ଚା ଯାଇପାରିବ ସେଥିପାଇଁ ଉଦ୍ୟମ କରାଯାଇପାରିବ। ତେଣୁ ପୋଲିସ ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେହେତୁ ଏଟା ଗୋଟେ ଜାତୀୟ ରାଜପଥ ରହିଛି ଏବଂ ବ୍ୟସ୍ତବହୁଳ ଜାତୀୟ ରାଜପଥ ରହିଛି, ତେଣୁ ନିହାତି ଭାବରେ ଅଧିକ କ୍ରାଉଡର ସମ୍ଭାବନା ରହିଛି। ତେଣୁ ସେହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଗୁରୁତ୍ୱ ଦିଆଯାଇଛି। ଯେହେତୁ ବସ୍ଟି ବର୍ତ୍ତମାନ ଗୋଟେ ଆଇନ ଶୃଙ୍ଖଳାର କଥା ଉଠୁଛି, ନିହାତି ଭାବରେ ପୋଲିସ ପ୍ରଶାସନ ମଧ୍ୟ ବାରଣ କରୁଛନ୍ତି ବସ୍ର ଅତି ନିକଟକୁ ଯିବାକୁ ବର୍ତ୍ତମାନ ସୁଦ୍ଧା ବାରଣ କରାଯାଉଛି। ତେଣୁ ଗୋଟେ ବ୍ୟାରିକେଡ୍ କରାଯାଇଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି ପୋଲିସକୁ, କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏ ବସ୍ଟିକୁ ଏଠୁ ହଟାଯାଇ ପାରିବ, କାଳେ ବସ୍ ଭିତରେ ଆଉ କିଏ ଯାତ୍ରୀ ରହିଯାଇଛନ୍ତି କି ନାହିଁ ତାହା ମଧ୍ୟ ତନଖି କରାଯିବ। ପରବର୍ତ୍ତୀ ସମୟରେ ସ୍ପଷ୍ଟୀକରଣ କରାଯିବ ଯେ ପ୍ରକୃତରେ ବସ୍ ଦୁର୍ଘଟଣାର କ'ଣ ଘଟଣା ଘଟିଛି, କେତେ ଆହତ ହେଇଛନ୍ତି ଆଉ କେତେ ଇଞ୍ଜୁରି ହେଇଛନ୍ତି, ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ମୁକେଶ।
ଅନିଲ, ସବୁଠୁ ବଡ଼ କଥା ଯେ ଜାତୀୟ ରାଜପଥ ଉପରେ ଯେତେବେଳେ ବସ୍ଟି ଯାଉଥିଲା ସମସ୍ତେ ବସ୍ ଭିତରେ ବସିଥିବେ, କେହି ବି ଚିନ୍ତା କରିନଥିବେ ଯେ ଏମିତି ଗୋଟେ ବଡ଼ ଦୁର୍ଘଟଣା ତାଙ୍କ ବାଟ ଚକି ବସିଛି ବୋଲି ଏବଂ 20 ଫୁଟ ତଳକୁ ଖସି ପଡ଼ିଛି ବସ୍ଟି। ବର୍ତ୍ତମାନ ସମୟରେ ଟିକେ ଅଧିକ ସ୍ପଷ୍ଟ କରିବେ କି ଯେ ବସ୍ ଭିତରେ ଆଉ କେହି ବି ଯାତ୍ରୀ ନାହାନ୍ତି, ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଲାଣି?
ନିଶ୍ଚିତ ଭାବରେ ମୁକେଶ, ଆମେ ତ ସ୍ପଷ୍ଟ ବର୍ତ୍ତମାନ ଯାହା ସ୍ଥାନୀୟ ଲୋକଙ୍କର କହିବା କଥା, ଯେଉଁମାନେ ଘଟଣା ଯେତେବେଳେ ଦୁର୍ଘଟଣା ଘଟିଲା ଆଉ ଯେଉଁମାନେ ସ୍ଥାନୀୟ ଅଞ୍ଚଳ ଲୋକ ଯେତେବେଳେ ପ୍ରଥମେ ଆସି ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ, ସେମାନଙ୍କର ଯାହା ପ୍ରତିକ୍ରିୟା ରହିଛି, ବର୍ତ୍ତମାନ ସୁଦ୍ଧା କୌଣସି ଯାତ୍ରୀ ଆଉ ବସ୍ ଭିତରେ ନାହାନ୍ତି। କିନ୍ତୁ ଯେଉଁମାନେ ଆହତ ଗୁରୁତର ସମସ୍ତଙ୍କୁ ଯେଉଁ ସ୍ଥାନୀୟ ଧର୍ମଶାଳା ମେଡିକାଲକୁ ପଠାଯାଇଛି ଏବଂ ଯେଉଁମାନେ ଗୁରୁତର ସେମାନଙ୍କୁ ଧର୍ମଶାଳାରୁ କଟକ ସ୍ଥାନାନ୍ତରିତ କରାଯିବ। କିନ୍ତୁ ଯେହେତୁ ଗୋଟେ ବଡ଼ ବଡ଼ ବସ୍ ରହିଛି, ଭଲଭୋ ବସ୍ ରହିଛି ଏବଂ କଲିକତା ଯାଉଥିଲା, ତେଣୁ ହୁଏତ ଯେ ବସ୍ ଭିତରେ କିଛି କିଏ ରହିଯାଇଥାଇ ପାରନ୍ତି, ସେଟା ତ ଆମେ ସ୍ପଷ୍ଟ କରିପାରିବା ନାହିଁ। ପୋଲିସ ମଧ୍ୟ ସେଇ ତଦନ୍ତ କରୁ।
କରୁଛନ୍ତି। ଯେହେତୁ ଗୋଟେ କ୍ରେନ୍ ଆସୁଛି ଏବଂ ବସ୍କୁ ଉଠେଇବ, ବସ୍ ଉଠେଇଲା ପରେ ଜଣାପଡ଼ିବ ଯେ ବସ୍ ଭିତରେ ଆଉ କିଛି ଅଛି କି ନାହିଁ। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ଯାଜପୁର ଏସ୍ପି ଘଟଣାସ୍ଥଳରେ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରାଯାଇ ନାହିଁ ଯେ ବସ୍ ଭିତରେ କିଏ ଅଛନ୍ତି କି ନାହାନ୍ତି। ସେଥିପାଇଁ ପୁଲିସ ପ୍ରଶାସନ ଏବଂ ଅଗ୍ନିଶମନ ଯେଉଁ ବାହିନୀ ରହିଛନ୍ତି, ସେମାନେ ଗ୍ୟାସ୍ କଟର ସହାୟତାରେ ବସ୍କୁ କାଟିବାକୁ ଉଦ୍ୟମ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ କଟା ସରିଲା ପରେ ଜଣାପଡ଼ିବ ଯେ ବସ୍ ଭିତରେ ଆଉ କିଏ ଯାତ୍ରୀ ଅଛନ୍ତି କି ନାହାନ୍ତି। ମୁକେଶ।
ଓକେ, ଯାତ୍ରୀ ଭିତରେ ବର୍ତ୍ତମାନ ହୁଏତ ବସ୍ ଭିତରେ ଆଉ ଯାତ୍ରୀ ନାହାନ୍ତି ବୋଲି ଯାହା ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ଅନିଲ, ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ବା କିଛି ସୂଚନା ମିଳିପାରୁଛି ଯେ କେତେ ସଂଖ୍ୟାରେ ଯାତ୍ରୀଙ୍କୁ ସେଠୁ ଉଦ୍ଧାର କରାଗଲା ଏବଂ କେତେ ସଂଖ୍ୟାରେ ଯାତ୍ରୀ ବର୍ତ୍ତମାନ ସମୟରେ ହସ୍ପିଟାଲକୁ ଯାଇଛନ୍ତି, ଚିକିତ୍ସା କରାଯାଉଛି, ବସ୍ ଭିତରେ ପାଖାପାଖି କେତେ ଯାତ୍ରୀ ଥିଲେ ସେ ବାବଦରେ କିଛି ସୂଚନା?
ନିଶ୍ଚିତ ଭାବରେ ଆମର ସ୍ଥାନୀୟ ଯେଉଁ ଭାଇ ଅଛନ୍ତି ଆମ ସହିତ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେ ଯେହେତୁ ଘଟଣାସ୍ଥଳରେ ଅଛନ୍ତି, ଆପଣ ବସ୍ ଦୁର୍ଘଟଣା ସମୟରେ ଯେ ଖବର ପାଇ ଆସି ପହଞ୍ଚିଲେ, କ'ଣ ଦେଖିଲେ, ସିଚୁଏସନ ଥିଲା?
ସିଚୁଏସନ୍ ତ ବହୁତ ଖରାପ ଅବସ୍ଥାରେ ଥିଲା, ସିଚୁଏସନ୍ ବହୁତ ଖରାପ ଅବସ୍ଥାରେ ଥିଲା। ବହୁତ ମାନେ ଆକ୍ସିଡେଣ୍ଟ ଯେହେତୁ ହେଲା, ବହୁତ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି। ତେଣୁକରି ପୋଲିସ ପ୍ରଶାସନ ଭଲ ଭଲ ମାନେ ସାହାଯ୍ୟ କରୁଛନ୍ତି, ଅଗ୍ନିଶମ ଭଲ ଭଲ ସାହାଯ୍ୟ କରୁଛନ୍ତି। ଠିକ୍।
ଆପଣ କହିପାରିବେ ବସ୍ ଭିତରେ ଆଉ କେହି ଯାତ୍ରୀ ନାହାନ୍ତି, ସମସ୍ତେ ଉଦ୍ଧାର କରାଯାଇଛି?
ଏବେ ତ କିଛି ନାହାନ୍ତି, ପୋଲିସ ପ୍ରଶାସନ ଯାହା କହିଛନ୍ତି। ତାପରେ କ୍ରେନ୍ ଉଠାଲା ପରେ ଜଣାପଡ଼ିଯିବ କ'ଣ ଅଛନ୍ତି କି ନ ଅଛନ୍ତି, କିଛି ଅଛନ୍ତି ନାହିଁ।
କେମିତି ଦୁର୍ଘଟଣା ଖବର ଖାଇଲେ, କେମିତି ପହଞ୍ଚିଲେ ଆପଣ?
ଆମେ ପାଖ ମେଳାରେ ଥିଲୁ, ଭାଇ ଆମ ସାଙ୍ଗମାନେ ଏଇଠି କଲ୍ ଥିଲେ, ଏ କଲ୍ କରି ଆମେ ଆସି ପହଞ୍ଚୁଛୁ ଏଠି। ଆଉ।
ଓକେ, ମୁକେଶ, ଦେଖୁଥିଲେ ଯେଉଁ ସ୍ଥାନୀୟ ଭାଇମାନେ ଅଛନ୍ତି, ସେ କେମିତି ବ୍ୟାରିକେଡ୍ କରିକି ସହଯୋଗ କରୁଛନ୍ତି, ଯେମିତି ଉଦ୍ଧାର କାର୍ଯ୍ୟକୁ କେମିତି ଶୀଘ୍ର କରାଯିବ, ତ୍ୱରାନ୍ୱିତ କରାଯିବ, ସେ ସମସ୍ତେ କାର୍ଯ୍ୟ କରୁଛନ୍ତି। ଆପଣ ସେ ଚିତ୍ର ଦେଖୁଥିବେ ଯେ ସ୍ଥାନୀୟ ଭାଇମାନେ କେମିତି ସହଯୋଗ କରୁଛନ୍ତି ଉଦ୍ଧାର କାର୍ଯ୍ୟରେ, ଲୋକମାନଙ୍କୁ, ପୋଲିସକୁ ଏବଂ ଅଗ୍ନିଶମ ବାହିନୀକୁ ସହଯୋଗ କରୁଛନ୍ତି, କେମିତି ତ୍ୱରିତ ଭାବରେ ଏ ଉଦ୍ଧାର କାର୍ଯ୍ୟଟା ଶୀଘ୍ର କରାଯିବ। ଆପଣ ଦେଖୁଥିବେ ପାଖାପାଖି 10ଟିରୁ ଉର୍ଦ୍ଧ୍ୱ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ରହିଛି। ପାଖାପାଖି 5ଟି ଆମ୍ବୁଲାନ୍ସ ଗୁରୁତରମାନଙ୍କୁ ନେଇକି ଧର୍ମଶାଳା ମେଡିକାଲ ଯାଇଛି ଏବଂ 3ଟି ଆମ୍ବୁଲାନ୍ସ ଘଟଣାସ୍ଥଳରେ ରହିଛି। ଯେହେତୁ ବର୍ତ୍ତମାନ କ୍ରାଉଡ୍ ଅଧିକ ଅଛି, ସେଥିପାଇଁ ବାରମ୍ବାର ବାରଣ କରାଯାଉଛି। ଗଣମାଧ୍ୟମ ହୁଅନ୍ତୁ, ପୋଲିସ ପ୍ରଶାସନ ମଧ୍ୟ ଅନୁରୋଧ କରୁଛି, ଯେହେତୁ ଗୋଟିଏ ବଡ଼ କ୍ରାଉଡ୍ ରହିଛି ଏବଂ ବଡ଼ ଦୁର୍ଘଟଣା ମଧ୍ୟ କୁହାଯାଇପାରେ, ତେଣୁ ଅତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପୋଲିସ ପ୍ରଶାସନ ଅଧିକ ପାଖକୁ ଯିବାକୁ ବାରଣ କରୁଛି। କିନ୍ତୁ ଆମେ କହିପାରିବା ବର୍ତ୍ତମାନ ଯେଉଁ କ୍ରାଉଡ୍ ରହିଛି, ଆପଣ ଦେଖିପାରୁଥିବେ ଓଭରବ୍ରିଜ ଉପରେ ଲୋକ ବର୍ତ୍ତମାନ ଦେଖୁଛନ୍ତି। ଦେଖନ୍ତୁ ଓଭରବ୍ରିଜ, ଆପଣ ଚିତ୍ର ଦେଖାଉଛି ଯେ ଓଭରବ୍ରିଜ ରହିଛି, ଓଭରବ୍ରିଜରୁ ବସ୍ଟି ତଳକୁ ପଡ଼ିଛି, ପାଖାପାଖି 20 ଫୁଟ ତଳକୁ ଖସିଛି। ତେଣୁ ବସ୍ଟି ଯଦି ଜାତୀୟ ରାଜପଥ ଉପରେ ଯାଉଥିଲା, ବସ୍ର ପାଖାପାଖି ବେଗ 70ରୁ ଉର୍ଦ୍ଧ୍ୱ କି 80 ପାଖାପାଖି ନିଶ୍ଚିତ ଭାବେ ରହିଥିବ, ଯେହେତୁ ଭଲଭୋ ବସ୍ ଏବଂ କଲିକତା ଯାଉଥିଲା। ତେଣୁ ନିହାତି ଭାବରେ ଯେଉଁ ଆକ୍ସିଡେଣ୍ଟ ଯେତେବେଳେ ହେଇଛି, ବସ୍ ଓଭରବ୍ରିଜରୁ ତଳକୁ ପଡ଼ିଛି, ଏକ ବଡ଼ ଦୁର୍ଘଟଣା ହେଇଛି ଏବଂ ବହୁତ ଜୋରରେ ହିଁ ବସ୍ କଚାଡ଼ି ହେଇକି ଓଭରବ୍ରିଜ ତଳେ ପଡ଼ିଥିବ, କାରଣ ପାଖାପାଖି 20 ଫୁଟର ଯେଉଁ ଉଚ୍ଚତା ରହିଛି, ନିହାତି ଭାବରେ ଓଭରବ୍ରିଜର ବ୍ୟାରିକେଡ୍ ଭାଙ୍ଗିଛି ଏବଂ ବସ୍ ସିଧା ଆସି ତଳେ ଯେଉଁ ତାର ବାଇପାସ୍ ରୋଡ୍ ରହିଛି, ଯେଉଁ ଲୋକାଲ ରୋଡ୍ ରହିଛି, ତା ଦେହରେ ବସ୍ ପଡ଼ିଛି। ନିହାତି ଭାବରେ କୁହାଯାଇପାରେ ଗୋଟେ ବଡ଼ ଦୁର୍ଘଟଣା ହେଇଛି। ତେଣୁ ନିହାତି ଭାବରେ ଦେଖିବେ ପୋଲିସ ପ୍ରଶାସନ ପକ୍ଷରୁ କେମିତି ବ୍ୟାରିକେଡର ବ୍ୟବସ୍ଥା କରାଯାଉଛି, କାରଣ ଯେହେତୁ କ୍ରାଉଡ୍ ଅଧିକ ରହିଛି, ଲୋକମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ନିହାତି ଭାବରେ ବ୍ୟାରିକେଡର ଆବଶ୍ୟକତା ରହିଛି। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ଗୋଟେ ବ୍ୟାରିକେଡର ବ୍ୟବସ୍ଥା କରାଯାଉଛି। ତା ପରବର୍ତ୍ତୀ ସମୟରେ କ୍ରେନ୍ ଜରିଆରେ ବସ୍କୁ ଉଠାଇବାକୁ ଉଦ୍ୟମ କରାଯିବ। କ୍ରେନ୍ ଆସି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଛି, ଯେହେତୁ ଜାତୀୟ ରାଜପଥ ଉପରେ କ୍ରେନ୍ ରଖାଯାଇଛି। ବର୍ତ୍ତମାନ ଯେହେତୁ ଲୋକଙ୍କୁ ହଟେଇଲା ପରେ କ୍ରେନ୍ ତଳକୁ ଆସିବ ଏବଂ ଯେଉଁ ଲୋକମାନଙ୍କୁ ହଟେଇଲା ପରେ ବସ୍ କୁ ଉଦ୍ଧାର କରାଯିବ, ବସ୍କୁ କେମିତି ଉଠାଯିବ ତାପରେ ଜଣାପଡ଼ିବ। ଯେହେତୁ ଲଗେଜ ଲୋକମାନଙ୍କର ପଡ଼ିଛି, ଯାତ୍ରୀମାନେ ସମସ୍ତ ଜିନିଷପତ୍ର ଯାହା ସବୁ ତ ବସ୍ ତଳେ ଚାପି ହେଇକି ରହିଛି। ନିହାତି ଭାବରେ ଯଦି ବି କେହି କୌଣସି ବସ୍ ତଳେ କିଏ ରହିଥାନ୍ତି, ତାହା ବର୍ତ୍ତମାନ ସ୍ପଷ୍ଟ ହେଉନାହିଁ। ତେଣୁ ଏସ୍ପି ମଧ୍ୟ ସେଇ କଥା କହୁଛନ୍ତି, ସ୍ଥାନୀୟ ଲୋକଙ୍କୁ ବୁଝାଉଛନ୍ତି ଯେ ଲୋକମାନେ ଯେହେତୁ ଯେତେ ଜଲ୍ଦି ସ୍ଥାନ ଖାଲି କରିବେ, ସେତେ ଜଲ୍ଦି ଉଦ୍ଧାର କାର୍ଯ୍ୟ ସହଜ ହୋଇପାରିବ ଏବଂ ଯେଉଁ ମନରେ ଗୋଟେ ସନ୍ଦେହ ରହିଛି ଯେ ବସ୍ ଦୁର୍ଘଟଣାରେ ଆଉ କିଛି ଗୁରୁତର କେହି ରହିଯାଇଛନ୍ତି କି, ସେଇଟା ମଧ୍ୟ କନଫର୍ମ ହେଇପାରିବ। ମୁକେଶ।
ଅନିଲ, ହସ୍ପିଟାଲ ପରିସରରୁ କିଛି ସୂଚନା ମିଳିପାରୁଛି କି ଯେ କେତେ ସଂଖ୍ୟାରେ ଯାତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଗୁରୁତର କେତେ ସଂଖ୍ୟାରେ ଯାତ୍ରୀ ରହିଛନ୍ତି ବା ସେମାନଙ୍କୁ ପରବର୍ତ୍ତୀ ସମୟରେ କଟକକୁ ସ୍ଥାନାନ୍ତର କରାଯିବ କି, ସେ ବାବଦରେ କିଛି ସୂଚନା?
ନିଶ୍ଚିତ ଭାବରେ ମୁକେଶ, ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ତରଫରୁ କୌଣସି ସୂଚନା ମିଳିପାରିନାହିଁ, କାରଣ ଯେହେତୁ ବସ୍ ଯେତେବେଳେ ବଡ଼ ଦୁର୍ଘଟଣା ହେଇଛି, ଯେତିକି ଗୁରୁତର ଏଠି ଥିଲେ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ଧର୍ମଶାଳା, ଯେଉଁଠୁ ପାଖରେ ଅଳ୍ପ ପାଖରେ ଧର୍ମଶାଳା ମେଡିକାଲ ଅଛି, ସେଠିକି ପଠାଯାଇଥିଲା। ପରବର୍ତ୍ତୀ ସମୟରେ କିଛି ଗୁରୁତର 5-6 ଜଣ ପ୍ରଥମ ଖବର ଆସୁଛି, ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଯେହେତୁ ଯାଜପୁର ସିଡିଏମ୍ଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେ ମଧ୍ୟ ସେ ସମାନ କଥା କହୁଛନ୍ତି ଯେ ବର୍ତ୍ତମାନ ଗୁରୁତରମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, କଟକ ସ୍ଥାନାନ୍ତରିତ କରାଯାଇଛି। ମୁକେଶ।
ଓକେ, ଚିତ୍ର ମଧ୍ୟ ଘଟଣାସ୍ଥଳରୁ ସିଧାସଳଖ ଆମ ପ୍ରତିନିଧି ଆପଣଙ୍କୁ ଦେଖାଉଥିଲେ ଯେ ଏବେ ବି ସେଠି ନିଜେ ଏସ୍ପି ମଧ୍ୟ ପହଞ୍ଚିଛନ୍ତି। ଏସ୍ପିଙ୍କ ତତ୍ତ୍ୱାବଧାନରେ ପୁଣି ଥରେ ଗ୍ୟାସ୍ କଟର ସାହାଯ୍ୟରେ ବସ୍ର ଆଉ କିଛି ଅଂଶକୁ କଟାଯାଇ ପୁରା ଯାଞ୍ଚ କରାଯାଉଛି ଯେ କିଛି ଯାତ୍ରୀ ଫସି ରହିଥିବେ କି, କାରଣ ବ୍ରିଜ୍ ଉପରୁ ପାଖାପାଖି 20 ଫୁଟ ତଳକୁ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଥିଲା। ତେଣୁକରି ପୁରା ବସ୍କୁ ଆଉଥରେ ଯାଞ୍ଚ କରାଯିବ ଯେ କିଛି ଯାତ୍ରୀ ଫସି ରହିଛନ୍ତି କି ନାହିଁ। ଅନ୍ୟପଟେ ଯେଉଁମାନେ ଆହତ ଥିଲେ ଯାତ୍ରୀ, ସେମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି। ଗୁରୁତର ଆହତଙ୍କୁ କଟକକୁ ସ୍ଥାନାନ୍ତର କରାଗଲାଣି।